ବାର୍ କାଉନସିଲ୍ ଗାଇଡ଼ଲାଇନ୍ସ ଅନୁସାରେ ଆମର ସାରା ଓଡ଼ିଶାରେ ଗୋଟିଏ ଦିନ ଇଲେକ୍ସନ୍ ହେବାକୁ ଯାଉଛି। ସେଇଟା ହେଉଛି 25/3/2023। ସାରା ଓଡ଼ିଶାର ଓକିଲମାନେ ଭୋଟ ଦେବେ। ସେହିପରି ଆମର ଗଞ୍ଜାମ ବାରରେ ମଧ୍ୟ ସେଦିନ ଭୋଟ ହେବ, ଗଣ ଭୋଟ ହେବାକୁ ଯାଉଛି। ଆଉ ଆମର ଭ୍ୟାଲିଡ଼ ପ୍ରାର୍ଥୀ ହେଉଛନ୍ତି 1516। ମୁଁ ଆଶା କରୁଛି ପ୍ରାୟ 1400 ଖଣ୍ଡେ ଆଇନଜୀବୀ ସେମାନେ ଭୋଟ ଦେବା ପାଇଁ ଆସିବେ ବୋଲି। ଆଉ ଗାଇଡ଼ଲାଇନ୍ସ ଅନୁସାରେ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବ୍ୟାଲେଟ୍ ବକ୍ସ ପ୍ରିପେୟାର ହେଇସାରିଛି, ବ୍ୟାଲେଟ୍ ପେପର୍ସ ମଧ୍ୟ ପ୍ରିପେୟାର ହେଇସାରିଛି। Different colours of papers, voting papers and different colours of vote box, ସେଗୁଡ଼ାକରେ ନିଜ ନିଜର ଭୋଟ ସେଇ ସ୍ପେସିଫିକ୍ ବକ୍ସରେ ଢାଳିବେ। ଆମର ଇଲେକ୍ସନ୍ ପ୍ରୋସେସ୍ ଆରମ୍ଭ ହେବ ସକାଳ 7ଟାରୁ, କିନ୍ତୁ ସରିବ 3ଟାରେ। ତାପରେ 4ଟାରୁ ଗଣତି ଆରମ୍ଭ ହେବ। ଗଣତି ଯେତେ ସମୟ ଚାଲିଲେ ମଧ୍ୟ ଶେଷରେ ରିଜଲ୍ଟ ଡିକ୍ଲେୟାର ସେଇଦିନ ହିଁ ରାତିରେ ହେବ। ଲୋକମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ରିକ୍ୱେଷ୍ଟ ମଧ୍ୟ କରାଯାଇଛି ଯେ ସେମାନେ ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଧରିକି ଆସିବେ ଫର୍ ଭେରିଫିକେସନ୍, ଫର୍ ଆଇଡେଣ୍ଟିଫିକେସନ୍ ପାଇଁ। ଆଉ ଆମର ଏ ଯେଉଁ ପୁଲିଂ ବୁଥ୍ ଭିତରେ ଛଅଟି ପୁଲିଂ ବୁଥ୍ କରାଯାଇଛି। ଏସି ହଲ୍ରେ ଛଅଟା ପୁଲିଂ ବୁଥ୍ରେ ଯିଏ ଯାହାର ଭୋଟ ଦେବେ। ନିଆହେଇଛି, 30 ଜଣଙ୍କୁ ନିଆହେଇଛି ଆସିଷ୍ଟାଣ୍ଟ ଇଲେକ୍ସନ୍ ଅଫିସର ଭାବେ ଏବଂ ଆମର ଏଇ ଯେଉଁ ଏକ୍ସ ବଡି ଷ୍ଟାଫ୍ ସେ ବି ରହିବେ। ଏମିତି ଟୋଟାଲ।